35 ସେକେଣ୍ଡର ଭିଡ଼ିଓ, ଆଖି ପିଛୁଳାକେ ଅଘଟଣ, ପାଣିରେ ଚାଲିଗଲା ଅନେକ ଜୀବନ। ସାମ୍ନାକୁ ଆସିଛି ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାର ସିସିଟିଭି ଫୁଟେଜ୍। ପୋଲ ଛିଡ଼ିବା ପୂର୍ବରୁ ସେଠାରେ ଲୋକେ କ'ଣ କରୁଥିଲେ, ପୋଲ ଉପରେ କ'ଣ ସ୍ଥିତି ଥିଲା, ସବୁକିଛି ସିସିଟିଭିରେ କହିଦେଉଛି। 35 ସେକେଣ୍ଡର ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ପୋଲ ଛିଡ଼ିବା ଠିକ୍ ଆଗରୁ ଏହା ଉପରେ ଭିଡ଼ ଥିଲା। ଅନେକ ଲୋକ ସେଲ୍ଫି ନେଉଥିଲେ, ଆଉ କିଛି ଲୋକ ଏହା ଉପରେ ମଜାମସ୍ତି ବି କରୁଥିଲେ। ବ୍ରିଜ୍ ହଲୁଥିବାର ଦେଖିବାକୁ ମିଳିଛି। ଏ ଘଟଣାରେ ଏବେ ମୃତ୍ୟୁ ସଂଖ୍ୟା 142କୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା ଏହି ପୋଲ ଉପରେ କିଛି ବିଶେଷ ତଥ୍ୟ। ଗତକାଲି ସନ୍ଧ୍ୟା 6:30ରେ ଏହି ଦୁର୍ଘଟଣା ଘଟିଥିଲା। ପୋଲର କ୍ଷମତା ଥିଲା 100, ଆଉ ଏକାଠି ହୋଇଥିଲେ 400 ଲୋକେ। ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇଛି। ଡ୍ରୋନ୍ ସାହାଯ୍ୟରେ ନଦୀରେ ବୁଡ଼ି ଯାଇଥିବା ଲୋକଙ୍କୁ ଏବେ ବି ଖୋଜାଖୋଜି ଚାଲିଛି। ଘଟଣାସ୍ଥଳରେ 40 ଜଣ ଡାକ୍ତର ଟିମ୍ ମୁତୟନ ଅଛନ୍ତି। ପାଖାପାଖି 30ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ରଖାଯାଇଛି। ଏହି ବ୍ରିଜ୍ 140 ବର୍ଷ ପୁରୁଣା ବୋଲି କୁହାଯାଉଛି। ବ୍ରିଟିଶ ଶାସନ ସମୟରେ ପୋଲ ନିର୍ମାଣ କରାଯାଇଥିଲା। 7 ମାସ ହେବ ବନ୍ଦ ଥିବା ପୋଲ 3 ଦିନ ତଳେ ଖୋଲାଯାଇଥିଲା। ବିନା ଫିଟନେସ୍ ସାର୍ଟିଫିକେଟ୍ରେ ବ୍ରିଜ୍ ଖୋଲାଯାଇଥିବା ସୂଚନା ବି ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।